ଅଣାଯାଇଛି। ସାତକୋଶିଆ ବିଶେଷଜ୍ଞ ଟିମ୍ ଏବଂ ଓୟୁଏଟି ଡାକ୍ତରୀ ଟିମ୍ ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀକୁ ଇଞ୍ଜେକ୍ସନ ଓ ଔଷଧ ଦେଇ ଚିକିତ୍ସା ଜାରି ରଖିଛି ଟିମ୍। 3 ଦିନ ହେଲା ପଙ୍କରେ ଫସିରହିଥିଲା ଆହତ ହାତୀଟି। ଚିକିତ୍ସା ସତ୍ତ୍ୱେ ସୁସ୍ଥ ହୋଇପାରି ନଥିଲା। ଶେଷରେ ଆଜି ସକାଳୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇ ପୋଖରୀ କୂଳକୁ ଅଣାଯାଇଛି। ସମ୍ବଲପୁରର ସାପଲହରା ଗାଁ ନିକଟ ପୋଖରୀ ପଙ୍କରେ ଫସିରହିଥିବା ହାତୀକୁ ବର୍ତ୍ତମାନ ପୋଖରୀ କୂଳକୁ ଅଣାଯାଇଛି। ଗତ 3 ଦିନ ହେଲାଣି ପଙ୍କରେ ଫସିରହିଥିଲା ହାତୀଟି। ହାତୀଟି ଆହତ କାରଣରୁ ନିଜେ ମଧ୍ୟ ସେ ପଙ୍କରୁ ବାହାରି କୂଳକୁ ଆସିପାରୁନଥିଲା। ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ସଫଳ ହୋଇନଥିଲା, କିନ୍ତୁ ଆଜି ସଫଳ ହୋଇଛି। ହାତୀକୁ ଉଦ୍ଧାର କରାଯାଇ କୂଳକୁ ଅଣାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପ୍ରତିନିଧି ଅଜୟ ନାଥ। ଅଜୟ, ଆଜି ଯେଉଁ ହାତୀକୁ ସକାଳୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଗଲା ଏବଂ ହାତୀକୁ କୂଳକୁ ଅଣାଗଲା, ଏହି ଚେଷ୍ଟା ପୂର୍ବରୁ 3 ଦିନ ହେଲାଣି କରାଯାଇଥିଲା କି ନାହିଁ?
ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଆମର ଅଗଣିତ ଦର୍ଶକ ଜାଣିବା ପାଇଁ ଯେ କୂଳକୁ ମାନେ ପାଣି ବାହାରକୁ ଅଣାଯାଇ ପାରିନି, ଟିକେ ପାଖକୁ ଅଣାଯାଇ ପାରିଛି। ଅଣାଯାଇ ପାରିନି ତ ଏତେ ବଡ ହାତୀକୁ ତ ଅଣାଯାଇ ପାରିବନି। ତ ନିଜେ ଅସୁସ୍ଥ ରହିଥିବା କାରଣରୁ ପାଣି ଭିତରେ ଥିଲା। ତାର ଯୋଉ ମାନେ ଇଞ୍ଜୋର ପର୍ସନ ଥିଲା, ଯୋଉ ସାମ୍ନା ଗୋଡଟା ଥିଲା, ତାକୁ ଟ୍ରିଟମେଣ୍ଟ ପାଇଁ ଟିକେ ଓଲଟେଇକିରି ତାକୁ ତାର ଗୋଡଟା ଚିକିତ୍ସା କରୁଛନ୍ତି ଡାକ୍ତରୀ ଦଳ। ଭୁବନେଶ୍ୱରରୁ 9 ଜଣିଆ ଡାକ୍ତରୀ ଦଳ, 3 ଜଣ ଓୟୁଏଟିରୁ ଆସିଛନ୍ତି, 3 ଜଣ ସ୍ଥାନୀୟ ଡାକ୍ତର ରହିଛନ୍ତି, ନନ୍ଦନକାନନରୁ ରହିଛନ୍ତି ଏବଂ ସାତକୋଶିଆ ଅଞ୍ଚଳରୁ ଡାକ୍ତରମାନେ ଆସି 9 ଜଣିଆ ଦଳ ବର୍ତ୍ତମାନ ସେ ଅସୁସ୍ଥ ହାତୀ, ଯୋଉଟା କି ସମ୍ବଲପୁର ପଡିଆବାହାଲ ବନଖଣ୍ଡର ସାପଲହରା ଗ୍ରାମରେ ଗତ ଶୁକ୍ରବାର ଦିନ ପାଣି ପିଇବାକୁ ଆସି ପଙ୍କରେ ଫସି ଯାଇଥିଲା ଏବଂ ଅସୁସ୍ଥ ଥିବା କାରଣରୁ ସେ ଉଠିକିରି ଜଙ୍ଗଲକୁ ଯାଇପାରି ନଥିଲା। କିଛି ଦିନ ପୂର୍ବରୁ ତାକୁ ସେପ୍ଟିସେମିଆ ହେଇଥିଲା। ସେପ୍ଟିସେମିଆରେ ମଧ୍ୟ ଡାକ୍ତରୀ ଦଳ ନିୟୋଜିତ ହୋଇ ତାକୁ ଟ୍ରିଟମେଣ୍ଟ କରିଥିଲେ। ଟ୍ରିଟମେଣ୍ଟ ପରେ ସେ ସୁସ୍ଥ ଅନୁଭବ କରିଥିବାରୁ ତାକୁ ଜଙ୍ଗଲକୁ ଛଡା ଯାଇଥିଲା। ପରବର୍ତ୍ତୀ ସମୟରେ ସେ ସୁସ୍ଥ ହୋଇ ଜଙ୍ଗଲରେ ଚଲାବୁଲା କଲା ପରେ କିଛି ଦିନ ପରେ ପୁଣି ସେ ଆହତ ହୋଇଥିଲା କୌଣସି କାରଣବଶତଃ ଏବଂ ଆହତ ଅବସ୍ଥାରେ ସେ ପାଣି ପିଇବାକୁ ଆସିଥିଲା ଗତ ଶୁକ୍ରବାର ଦିନ ସକାଳ 8ଟାରେ ଏବଂ ସେହି ସମୟରେ ସେ ସାପଲହରା ଗାଁର ପୋଖରୀ ଭିତରେ ରହିଯାଇଥିଲା ଏବଂ ସେଇଠୁ ବାହାରି ପାରିନଥିଲା। ଏଇ ଖବର ଯେତେବେଳେ ଚାରିଆଡେ ପ୍ରସାରିତ ହେଇଥିଲା, ବନ ବିଭାଗ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଥିଲା। ଡାକ୍ତରୀ ଦଳ ଯାଇ ତାର ଚିକିତ୍ସା ଆରମ୍ଭ କରିଥିଲେ, କିନ୍ତୁ ସେମାନେ କିଛିଟା ମାନେ ଅନୁଭବ କରିବାରୁ ସେମାନେ ତୁରନ୍ତ ଭୁବନେଶ୍ୱରକୁ ଖବର ଦେଇଥିଲେ। ଭୁବନେଶ୍ୱରରୁ ଗତକାଲି ରାତିରେ ଓୟୁଏଟି ଦଳ ପହଞ୍ଚିଥିଲା ଏବଂ 9 ଜଣିଆ ଦଳ ପହଞ୍ଚି ଆଜି ସକାଳୁ ତାର ଟ୍ରିଟମେଣ୍ଟ କରିଥିଲେ। ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ ସରିଯାଇଛି। 2-3 ଦିନ ତାକୁ ଅବଜରଭେସନରେ ରଖାଯିବ ଏବଂ ଏ ଭିତରେ ଜଣା ପଡିଯିବ ହାତୀଟି ନିଜେ ନିଜେ ସୁସ୍ଥ ହେଇକରି ବାହାରକୁ ପଳେଇବ। ତାକୁ ବାହାର କରିବାର କୌଣସି ବ୍ୟବସ୍ଥା ମଧ୍ୟ କରାଯାଇନି। ତ ନିଶ୍ଚିତ ଭାବରେ ସେ ସୁସ୍ଥ ହେଲେ, ଯେହେତୁ ଚଲାବୁଲା କରିପାରିଲେ, ସେ ବାହାରିକି ଯିବ ବୋଲି ଅବଜରଭେସନରେ ତାକୁ 2-3 ଦିନ ଜଙ୍ଗଲ ବିଭାଗରେ ରଖିବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି।
କିନ୍ତୁ ହାତୀର ଯାହା କଣ୍ଡିସନ, ସେ କଣ୍ଡିସନ ଦେଖି ଲାଗୁଛି କି ହାତୀଟି ଖୁବ୍ ଶୀଘ୍ର ସୁସ୍ଥ ହେବ? କାହିଁକିନା ହାତୀଟି ସେ ପଙ୍କ ଭିତରେ ପଡ଼ି ରହିଛି, ସେ ଛିଡ଼ା ହେବାରେ ବି ଅସକ୍ଷମ।
ନିଶ୍ଚିତ ଭାବରେ ସେ ସୁସ୍ଥ ହେବ ବୋଲି ଯାହା ଡାକ୍ତରମାନେ କହୁଛନ୍ତି। ବର୍ତ୍ତମାନ ଆମେ ଡିଏଫଓଙ୍କ ସହିତ ମଧ୍ୟ ଫୋନରେ ଯୋଗାଯୋଗ କରି କଥାବାର୍ତ୍ତା କରିଥିଲୁ। ସେ କହୁଥିଲେ ଯେ ତାଙ୍କୁ 2-3 ଦିନ ଅବଜରଭେସନରେ ରଖାଯିବ, ଟ୍ରିଟମେଣ୍ଟ ସରିଯାଇଛି। ଯୋଉ ଇଞ୍ଜୋର୍ଡ ହେଇଛି ମାନେ ସାମ୍ନା ଗୋଡଟି, ତାକୁ ଟ୍ରିଟମେଣ୍ଟ କରିଛନ୍ତି ଏବଂ ହାତୀକୁ ନିରୀକ୍ଷଣରେ ରଖିଛନ୍ତି ଡାକ୍ତରୀ ଦଳ। ଯେହେତୁ ଓୟୁଏଟିରୁ ଡାକ୍ତରୀ ଦଳ ଆସିଛନ୍ତି ଏବଂ ନନ୍ଦନକାନନ, ସାତକୋଶିଆ ସ୍ଥାନୀୟ ଡାକ୍ତର ମଧ୍ୟ ଏଇ ଆହତ ହାତୀର ଚିକିତ୍ସା ପାଇଁ ନିୟୋଜିତ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଏହା 2-3 ଦିନ ଅବଜରଭେସନ ପରେ ଜଣାପଡିବ। ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ ଜାରି ରହିଛି, ପର୍ଯ୍ୟାୟକ୍ରମେ ତାକୁ ଟ୍ରିଟମେଣ୍ଟ ଚାଲୁଥିବ ଏବଂ ସେଇ ଟ୍ରିଟମେଣ୍ଟ ଭିତରେ ସେମାନେ ଅନୁଧ୍ୟାନ କରିବେ ଯେ ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି କଣ ରହିଛି। 2-3 ଦିନ ଭିତରେ ସୁସ୍ଥ ହେଇ ହାତୀଟି ଜଙ୍ଗଲକୁ ପଳେଇବ ବୋଲି ସେମାନେ ଆଶା କରୁଛନ୍ତି।
ହାତୀଟି କିଛି ଖାଇବା ଖାଉଛି ନା ନାହିଁ?
ତାକୁ ସେ ସ୍ଥାନୀୟ ଅଞ୍ଚଳରେ ଯାହା ମାନେ ଫିଡିଂ କରାହଉଛି, ସେମାନେ ଦଉଛନ୍ତି, ସେଗୁଡାକ ଟିକେ ଟିକେ ଖାଉଛି। ଆଉ ପାଣି ଭିତରେ ଯେହେତୁ ରହିଛି, ବିଶେଷ ଇଏ ଖାଉନି, ଅସୁସ୍ଥତା କାରଣରୁ ବିଶେଷ କିଛି ଖାଉନି, କିନ୍ତୁ ସେ ମାନେ ତାକୁ କିଛି କିଛି ଫିଡିଂ କରାଯାଉଛି।
ନିଶ୍ଚିତ। ବନ ବିଭାଗ ତରଫରୁ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ? ହାତୀଟିକୁ ସମ୍ପୂର୍ଣ୍ଣ ଭାବରେ କେମିତି ଉପରକୁ ଅଣାଯିବ, ସେଥିପାଇଁ କିଛି ପ୍ଲାନିଂ କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା କଥା ଲାଗୁଥିଲୁ ଡିଏଫଓଙ୍କ ସହିତ, ସେ କହୁଥିଲେ ଯେ ହାତୀଟି ସୁସ୍ଥ ହେଲେ ଆପେ ଆପେ ବାହାରିଯିବ ଆଉ 2-3 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ଯେହେତୁ ତାକୁ କୂଳକୁ ଅଣାଯାଇଛି, କିନ୍ତୁ ବାହାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଣାଯାଇ ପାରିନାହିଁ, ଯେହେତୁ ପଙ୍କ ମଧ୍ୟରେ ମଧ୍ୟ ରହିଛି ହାତୀଟି। ତ ନିଶ୍ଚିତ ଏହାକୁ କିଛି ସମୟ ଲାଗିବ, ତ ସୁସ୍ଥ ହେଲେ ଆପେ ଆପେ ବାହାରିବ ବୋଲି ସେମାନେ କହୁଥିଲେ। ବନ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଥିଲା ଏବଂ ସେଇ ଅବସ୍ଥାରେ ହିଁ ତାକୁ ଟ୍ରିଟମେଣ୍ଟ କରାଯିବ। ବାହାରକୁ ଅଣାଗଲେ ହୁଏତ କିଛି ଅସୁବିଧା ହେଇପାରେ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ପଦକ୍ଷେପ ଗ୍ରହଣ କରିନାହାନ୍ତି ଜଙ୍ଗଲ ବିଭାଗ ତରଫରୁ। ସେମାନେ କହୁଛନ୍ତି ଯେ ଖୁବ ଶୀଘ୍ର 2-3 ଦିନ ଭିତରେ ହାତୀଟି ଭଲ ହେଇଯିବ, ତାର ଟ୍ରିଟମେଣ୍ଟ ଚାଲୁଛି ବୋଲି କହୁଛନ୍ତି।
ଯେବେ ହାତୀଟି ପାଣି ପିଇବାକୁ ଆସିଥିଲା ଏବଂ ପାଣି ପଙ୍କ ଭିତରେ ଫସିବା ପରେ ଜଣାପଡ଼ିଲା କି ସେ ପଙ୍କରୁ ବାହାରି ପାରୁନି ଆଉ ତାକୁ ସେପ୍ଟିସେମିଆ ହେଉଛି, ସେମିତି ପାଖ ଜଙ୍ଗଲରେ ଯେଉଁ ହାତୀମାନେ ଅଛନ୍ତି, ଅନେକ ହାତୀଙ୍କୁ ଯଦି ସେପ୍ଟିସେମିଆ ହୋଇଥିବ ସେମାନଙ୍କୁ କେମିତି ଚିହ୍ନଟ କରାଯିବ ଏବଂ ଯଥାଶୀଘ୍ର ଚିକିତ୍ସା କରାଯିବ, ସେଥିପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉଛି କି? ସେ ନେଇକି କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କୌଣସି ହାତୀ ଅସୁସ୍ଥ ଥିବା କିମ୍ବା ସେପ୍ଟିସେମିଆ ହେଇଥିବାର ଖବର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଯଦି କୌଣସି ପ୍ରକାର ଅସୁବିଧା ଥାନ୍ତା ତ ଅସୁସ୍ଥ ହାତୀର ଖବର ନିଶ୍ଚିତ ଭାବରେ ବନ ବିଭାଗ ପାଖରେ ପହଞ୍ଚିଥାନ୍ତା, କିମ୍ବା ସ୍ଥାନୀୟ ଲୋକ ଯୋଉମାନେ କି ଯୋଉ ଅଞ୍ଚଳରେ ହାତୀ ଅସୁସ୍ଥ ଅନୁଭବ କରିକିରି କୌଣସି ପ୍ରକାର ପଡିଯାଇଥିବେ ନା କଣ ହେଇଥିବ ସେ ବାବଦରେ ଖବର ମିଳେ ତ ବନ ବିଭାଗକୁ ଏବଂ ତୁରନ୍ତ ଯାଇ ତାଙ୍କର ଟିମ୍ ସେଠି ଚିକିତ୍ସା କରନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେମିତି କୌଣସି ପ୍ରକାର ଖବର ମିଳିନାହିଁ। ଏଇ ଗୋଟିଏ ହାତୀ ଯୋଉଟା କି ଶୁକ୍ରବାର ଦିନ ସକାଳେ ଆସିଥିଲା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଜଙ୍ଗଲ ବିଭାଗ ତରଫରୁ ଆଶା କରାଯାଉଥିଲା ସେ ସୁସ୍ଥ ହେଇ ସକାଳକୁ ପଳେଇଯିବ ବୋଲି, କାରଣ ସେମାନେ ଜାଣିପାରିନଥିଲେ ବେଶୀ ଅସୁସ୍ଥ ଥିବ ବୋଲି। ସେ ଯେହେତୁ ରହିଯାଇଛି ସେଥିପାଇଁ ଟିକେ ସୁସ୍ଥ ହେଲେ ପଳେଇଯିବ ବୋଲି, ଯେହେତୁ ଖରା ପ୍ରବଳ ହଉଥିଲା ସେଥିପାଇଁ ତାଙ୍କର କିଛି ଅସୁବିଧା ହେଇଥାଇପାରେ, ସେଥିପାଇଁ ସେ ମାନେ ଭାବୁଥିଲେ ଯେ ସେ ପଳେଇଯିବ। କିନ୍ତୁ ଯେତେବେଳେ ଶନିବାର ସକାଳ ପର୍ଯ୍ୟନ୍ତ ହାତୀଟି ଉଠି ପାରିନଥିଲା ସେତେବେଳେ ସେମାନେ ସିଓର ହେଇଥିଲେ ହାତୀଟି ମାନେ ଅସୁସ୍ଥ ଅନୁଭବ କରୁଛି ଏବଂ ତାକୁ ତୁରନ୍ତ ସେମାନେ ଭୁବନେଶ୍ୱର ସହିତ ଯୋଗାଯୋଗ କରିଥିଲେ ଏବଂ ତୁରନ୍ତ ସେମାନେ ଦଳ ପହଞ୍ଚି ଗତକାଲି ରାତିରେ ପହଞ୍ଚିଥିଲେ ଏବଂ ଆଜି ସକାଳୁ ଚିକିତ୍ସା କରାଯାଇ ବର୍ତ୍ତମାନ ଗୋଟିଏ ଫେଜ୍ ଚିକିତ୍ସା ସରିଛି। ବର୍ତ୍ତମାନ ଅପେକ୍ଷା କରିଛନ୍ତି ଡାକ୍ତରମାନେ ତାକୁ।
ଦେଖନ୍ତୁ, ହାତୀର ଯେଉଁଭଳି କଣ୍ଡିସନ ଅଛି, ସେ ପୁରା ପଡ଼ିକି ରହିଛି, ସେ ପଙ୍କରେ ଉଠି ପାରୁନି, କିନ୍ତୁ ସେ ସୁସ୍ଥ ହେବ କି ନାହିଁ ତାହା ବି ଆଶା ଆଶଙ୍କାରେ। ଆଉ କ'ଣ କିଛି ବିକଳ୍ପ ବ୍ୟବସ୍ଥା ବନ ବିଭାଗ ଆପଣାଇବ କି, ନା କେବଳ ଅପେକ୍ଷା କରିଥିବା ହାତୀଟି ସୁସ୍ଥ ହେବ ଏବଂ ସେ ନିଜେ ବାହାରିବ?
ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୋଉଟା ଡିଏଫଓଙ୍କ ସହିତ କଥା ହଉଥିଲୁ, ସେମାନେ ଆଶା କରୁଛନ୍ତି ହାତୀ ନିଜେ ଯେହେତୁ ସୁସ୍ଥ ହେଇଯିବ, ଯେହେତୁ ତାକୁ ଟ୍ରିଟମେଣ୍ଟ ଚାଲୁଛି, ତାର ଯାହା ଯାହା ଅସୁବିଧା ରହିଛି ଶାରୀରିକ ଅସୁସ୍ଥତା ତାକୁ ଚିହ୍ନଟ କରାଯାଇଛି ଏବଂ ସେଇ ହିସାବରେ ଡାକ୍ତରୀ ଦଳ ଯୋଉ ଓୟୁଏଟି ରୁ ଆସିଛନ୍ତି, ସାତକୋଶିଆ, ନନ୍ଦନକାନନ ତଥା ସ୍ଥାନୀୟ ଯୋଉ ଡାକ୍ତର ରହିଛନ୍ତି ସେମାନେ ଚିକିତ୍ସା କରୁଛନ୍ତି। ତ ନିଶ୍ଚିତ ଭାବରେ ହାତୀଟି ଖୁବ ଶୀଘ୍ର ସୁସ୍ଥ ହେବ ବୋଲି ଆଶା କରୁଛନ୍ତି, କିନ୍ତୁ ତାକୁ ଅବଜରଭେସନରେ ରଖିଛନ୍ତି ବନ ବିଭାଗ। ସେ ପାଖରେ ରହି ସେମାନେ ତାଙ୍କର ସମସ୍ତ ଚିକିତ୍ସା ପଦ୍ଧତି ଭାବରେ ବୁଝିବେ ଏବଂ କଣ କେମିତି ତାଙ୍କୁ ଶୀଘ୍ର ସୁସ୍ଥ କରାଯିବ ସେ ଦିଗରେ ସେମାନେ ପଦକ୍ଷେପ ଗ୍ରହଣ କରିବେ।
ଓକେ, ଧନ୍ୟବାଦ ସମସ୍ତ ସୂଚନା।